ଆଳୁ ଖାଉଛନ୍ତି କି? ସାବଧାନ ହୋଇଯାନ୍ତୁ, ନଚେତ୍ ଆପଣଙ୍କୁ ବି ମାଡ଼ି ବସିବ ଏହି ରୋଗ ଆଉ ଆପଣ ନିଜ ଜୀବନ ସହ ଲଢ଼େଇ ବି କରିପାରନ୍ତି। ଆଳୁ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଛୁଆଠାରୁ ଆରମ୍ଭ କରି ବୁଢ଼ା ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଆଳୁକୁ ପ୍ରଥମ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଆଉ କୌଣସି ଖାଦ୍ୟରେ ଯଦି ଆଳୁ ନଥାଏ, ତାହେଲେ ତାର ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଏ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଆଳୁକୁ ନେଇ ଏବେ ସାଂଘାତିକ କଥା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବିକ୍ରି ହେଉଛି ରାସାୟନିକ ପଦାର୍ଥ ମିଶା ଆଳୁ, ଯାହାକି ପ୍ରାରମ୍ଭିକ ପ୍ରକ୍ରିୟାରେ ମିଳିଥିବା ସୂଚନା ଅନୁସାରେ ଜଣାପଡ଼ିଛି। ଅଧିକାରୀମାନେ ଉଭୟ ଟ୍ରକକୁ ଜବତ କରି ପରୀକ୍ଷା ପାଇଁ ନମୁନା ଦେଇଥିଲେ। ସେମାନେ କହିଥିଲେ ଯେ ଏହି ଆଳୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ସୃଷ୍ଟି ହୋଇପାରେ। ତେବେ ଉତ୍ତରପ୍ରଦେଶର ଗୋରଖପୁର ଖାଦ୍ୟ ସୁରକ୍ଷା ବିଭାଗ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଧିକାରୀମାନେ ବଜାରରୁ ଦୁଇ ଟ୍ରକ୍ ଆଳୁ ଜବତ କରିଛନ୍ତି। ଆଳୁକୁ ଲାଲ, ଚମକଦାର ଏବଂ ତାଜା ଦେଖାଯିବା ପାଇଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଥିଲା। ଏହି ଟିମ୍ ଆଳୁ ନମୁନା ନେଇ ପରୀକ୍ଷା କରିବା ପାଇଁ ଲ୍ୟାବକୁ ପଠାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଗତ ରବିବାର ଦିନ ଟିମ୍ ଅଚାନକ ଚଢ଼ାଉ କରି ଦୁଇ ଟ୍ରକ୍ ଆଳୁ ଜବତ କରିଥିଲା। ଏହି ଆଳୁ ତାମିଲନାଡୁର ଭେଲୋର ଏବଂ ଉତ୍ତରପ୍ରଦେଶର ଫାରୁଖାବାଦରୁ ଆସିଥିଲା। ରେଡ୍ ହେବା ପରେ ଡ୍ରାଇଭର ଟ୍ରକ୍ ଛାଡ଼ି ପଳାଇ ଯାଇଥିଲା ଏବଂ ସାମଗ୍ରୀ ଅର୍ଡର କରିଥିବା ବ୍ୟବସାୟୀମାନେ ମଧ୍ୟ ପଳାଇ ଯାଇଥିଲେ। ଏହି ଘଟଣା ଉତ୍ତରପ୍ରଦେଶରେ ଘଟିଛି, କିନ୍ତୁ ଖାଉଟିମାନେ ଏଥିପ୍ରତି ସତର୍କ ରହିବା ଉଚିତ ବୋଲି ସୂଚନା ଦିଆଯାଇଛି। Bureau report, Odisha Bhaskar.